ମାର୍ଚ୍ଚ ମାସରୁ ପୁରା ଦେଶ ଲକଡାଉନରେ ଥିଲା। ଆଉ ଆପଣ ତ ଜାଣିଛନ୍ତି, ଓଡ଼ିଆଙ୍କର 12 ମାସରେ 13 ପର୍ବ। ମେ 22 ସାବିତ୍ରୀ ବ୍ରତ। ସ୍ତ୍ରୀମାନେ ସାବିତ୍ରୀ ଓଷା କରନ୍ତି ସ୍ୱାମୀଙ୍କର ଲମ୍ବା ଆୟୁ ପାଇଁ। ହେଲେ କ'ଣ ଲକ୍ଡାଉନ୍ ଏଇ ପର୍ବ ମନେଇବାର ପ୍ରଣାଳୀରେ ପ୍ରଭାବ ପକେଇଛି କି? ଏହା ନେଇ ଆଜିର ଗପ, ଲକ୍ଡାଉନ୍ ସାବିତ୍ରୀ। ଗପଟା ଆମ ପାଖକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପହଞ୍ଚିଥିଲା। ଲେଖକଙ୍କ ବିଷୟରେ ଆମେ କିଛି ଜାଣିପାରିଲୁନି ବହୁ ଚେଷ୍ଟା ସତ୍ତ୍ୱେ। ଯଦି ଆପଣ ତାଙ୍କୁ ଜାଣିଛନ୍ତି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ସାବିତ୍ରୀ ବ୍ରତ ପାଖ ହୋଇ ଆସିଲେ ରତ୍ନାକର ବାବୁ ଟିକେ ଆଡ଼ ଆଡ଼ ହୋଇ ରହନ୍ତି ପତ୍ନୀ ସୁପ୍ରୀତି ଦେବୀଙ୍କ ଠାରୁ। କେତେବେଳେ ଯେ ଶାଢ଼ୀ କିଣାକୁ ନେଇ ତେରିମେରି ଲାଗିଯିବ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ସେଥିପାଇଁ ଡରି ଡରି ଥାନ୍ତି ସେ। ପତ୍ନୀ ତାଙ୍କ କୋମଳ କଣ୍ଠରେ "ହେଇ ଶୁଣୁଛ" ବୋଲି ଡାକିଦେଲେ ହାର୍ଟବିଟ୍ ବଢ଼ିଯାଏ ତାଙ୍କର। ରାତିରେ ଶୋଇଲା ବେଳେ ବି ପତ୍ନୀ ଆସିବା ପୂର୍ବରୁ ମିଛି ମିଛିକା ଘୁଙ୍ଗୁଡ଼ି ମାରି ଶୋଇବାର ଛଳନା କରନ୍ତି ସେ। ହେଲେ ଗୋଟିଏ ଘରେ ସ୍ୱାମୀଟିଏ କେତେ ଦିନ ବା ସ୍ତ୍ରୀକୁ ଆଭଏଡ୍ କରି ରହିପାରିବ? ସେଦିନ ଚା ପିଉ ପିଉ ଅତି ଶରଧାରେ ତାଙ୍କ ଗାଲ ଚିପି ଦେଇ ହସି ହସି ପାଖରେ ବସି ପଡ଼ିଲେ ସୁପ୍ରୀତି ଦେବୀ। ରତ୍ନାକର ବାବୁ ପ୍ରମାଦ ଗଣିଲେ ମନେ ମନେ, ସରିଲା କଥା, ଆଉ ରକ୍ଷା ନାହିଁ, ଆଜି ମଣିଷ ଧରା ପଡ଼ିଲା। ଗେଲେଇ ହେଇ ପତ୍ନୀ ଆରମ୍ଭ କଲେ।
ହେଇ ଶୁଣୁଛ, ଏଥର ମୋର 20ତମ ସାବିତ୍ରୀ ବ୍ରତ। 10,000 ଟଙ୍କା ଦିଅ, ଖଣ୍ଡେ ଶାଢ଼ୀ କିଣିବି।
ଧେତ୍ତେରି, ଯୋଉ କଥାକୁ ମଣିଷ ଡରୁଥିଲା ସେଇ କଥାରେ ପଡ଼ିଲା। ତଥାପି ଯଥା ସମ୍ଭବ କଣ୍ଠ କୋମଳ କରି ରତ୍ନାକର ବାବୁ କହିଲେ,
ଲକଡାଉନ ପାଇଁ ପରା ସବୁ ଦୋକାନ ବନ୍ଦ, ଶାଢ଼ୀ କୋଉଠୁ କିଣିବି? ଘରେ ଥିବା ନୂଆ ଶାଢ଼ୀରେ କାମ ଚଳେଇ ଦିଅ। ବରଂ ଆମ ଆନିଭର୍ସରୀ ବେଳକୁ ଅବସ୍ଥା ଭଲ ଥିଲେ ତମ ମନ ମୁତାବକ ଶାଢ଼ୀଟିଏ କିଣିବା।
ପତ୍ନୀଙ୍କର ମଖମଲିଆ ସୁର ଟିକିଏ ଟାଆଁସିଲା ଧରିଲା।
ମୁଁ ଜାଣେ ପରା, ତମେ କିଛି ନା କିଛି କହି ନିଶ୍ଚୟ ମନା କରିବ। କିଏ ତମ ନାମ ରତ୍ନାକର ଦେଇଥିଲା କେଜାଣି? ନାମ ରତ୍ନାକର ହେଲେ କପଦର୍କ ନାସ୍ତି, ସବୁବେଳେ କଣ ନା ଡାବୁଲେ ତୁ।
ତୁମ ନାମ କିଏ ସୁପ୍ରୀତି ଦେଇଥିଲା କେଜାଣି, ପ୍ରୀତି ଘର ତୁମର ଶୂନ୍ୟ। ଜିଭ ଆଗକୁ ଚାଲି ଆସୁଥିବା ଏଇ ଦୁଇ ଧାଡ଼ିକୁ ଢୋକି ଯଥାସମ୍ଭବ ସହଜ ହେଇ ରତ୍ନାକର ବାବୁ କହିଲେ,
ଆରେ ନାଇଁ ମ, ଦୋକାନ ସବୁ ବନ୍ଦ, ସେଥିପାଇଁ ସେମିତି କହିଲି।
ଦୋକାନ ବନ୍ଦ କଥା ଚିନ୍ତା କରନି, ଟଙ୍କା ଦିଅ, ଶାଢ଼ୀ ଆଣିବା ଦାୟିତ୍ୱଟା ମୋର। ଆମ କଲୋନୀର ମିସେସ୍ ହାଲଦାର, ଯିଏ କଲିକତାରୁ ଶାଢ଼ୀ ଆଣି ବିଜନେସ୍ କରନ୍ତି, ଖବର ପାଇଛି ତାଙ୍କ ପାଖରେ କୁଆଡ଼େ ଭଲ କଲେକ୍ସନ ଅଛି। ନହେଲେ ମାଧୁରୀ ଶାଢ଼ୀ ସେଣ୍ଟରକୁ ଚାଲିଯିବି। ସେ ଦୋକାନ ନ ଖୋଲି ବି ପଛପଟେ ଗରାଖ ନେଇ ଶାଢ଼ୀ ଦେଖଉଛି। ମୋର କେତେ ସାଙ୍ଗ ପରା ସେଇଠୁ ଶାଢ଼ୀ ଆଣି ସାରିଲେଣି।
କଥାଟା ଠିକ ଯେ, ହେଲେ ଶାଢ଼ୀର ବଜେଟଟିକୁ ଟିକେ କମ୍ କରନ୍ତ ନାହିଁ? ଏଥର ପରା କରୋନା ପାଇଁ 3 ଦିନର ସାଲେରୀ କଟିଛି। ତା ସାଙ୍ଗକୁ ଲକଡାଉନର ଜଷ୍ଟ ପୂର୍ବରୁ ବୋଉର ଗଲ୍ ବ୍ଲାଡର ଅପରେସନ ହେଇଥିଲା ଯେ ଟଙ୍କା କିଛି ଖର୍ଚ୍ଚ ହେଇଥିଲା। ପୁଣି ଲକଡାଉନ ସରୁ ସରୁ ବାପାଙ୍କ ହର୍ନିଆ ଅପରେସନ କରିବାକୁ ପଡ଼ିବ। ବିଚାରେ କେବେଠୁ ଯନ୍ତ୍ରଣା ସହି ସହି ଚୁପଚାପ ଅଛନ୍ତି।
ସେ କଥା ମୁଁ ଜାଣିନି। ଆମ କ୍ଲବର କିଙ୍ଗସ୍ ନାଇଟ୍ ପ୍ରୋଗ୍ରାମ କରୋନା ପାଇଁ ବନ୍ଦ ହେଇଗଲା, ନହେଲେ ସେଥିପାଇଁ ଖଣ୍ଡେ ଦାମୀ ଶାଢ଼ୀ କିଣା ହେଇଥାନ୍ତା କି ନାହିଁ? ସେ ଶାଢ଼ୀର ଟଙ୍କା ଆଉ ସାବିତ୍ରୀ ବ୍ରତ ପାଇଁ ଶାଢ଼ୀର ଟଙ୍କା ମିଶେଇ ମତେ 10,000 ଟଙ୍କା ଦେଇଦିଅ।
ହେଲେ ମୁଁ ବୁଝିପାରୁନି, ଏ ଲକଡାଉନରେ ତମ ଶାଢ଼ୀ ଦେଖିବ କିଏ? ମନ୍ଦିର ତ ବନ୍ଦ, ଯେ ଯାହା ଘରେ ଯିଏ ପୂଜା କରିବେ। ସଙ୍ଗରୋଧ ପାଇଁ ବାହାରେ ବୁଲାବୁଲି ମଧ୍ୟ ମନା।
ଅସଲ କଥା ତ ସେଇଠି, ମନ୍ଦିର ବନ୍ଦ। ଏଣୁ ଆମ କଲୋନୀ ସ୍ତ୍ରୀ ଲୋକମାନଙ୍କ ଭିତରେ ଭାଲେଣି ପଡ଼ିଲା, କେମିତି ବ୍ରତ ପୂଜା କରିବେ। ବାହା ବାହା ନେବା ପାଇଁ ମୁଁ ଆଗତୁରା ବାହାରି ପଡ଼ି କହିଲି, କେହି ବ୍ୟସ୍ତ ହୁଅ ନାହିଁ, ଆମ ଘରେ ପୂଜା କରିବା। ଆମର ତ ବ୍ରାହ୍ମଣ ଘର, ଯିଏ ବ୍ରତ ପୂଜା କରିଦେବେ, ମୁଁ ବହି ପଢ଼ିଦେବି, ବାସ୍ କାମ ଖତମ। ସମସ୍ତେ ଖୁସି ହୋଇ ମତେ କେତେ ତାରିଫ କରିଲେ ବୁଝିଲ?
କରେଣ୍ଟ ଖାଇଲା ପରି ଚମକି ପଡ଼ି ରତ୍ନାକର ବାବୁ କହିଲେ।
ମତେ ସେ ଝାମେଲାରେ ପୁରାଉନି ବାବା। ମୋ ପଇତା ଫଇତା କିଛି ଠିକ ନାହିଁ। ସେଥିରେ ପୁଣି ଏତେ ସ୍ତ୍ରୀ ଲୋକଙ୍କ ଗହଣରେ, ଛି ଛି, ତୁମର ଅକଲ ବୋଲି କିଛି ନାହିଁ। ମତେ କୋଉ ପୂଜା ପାଠ ଆସେ? ସେଥିରେ ପୁଣି କରୋନା ସମୟରେ ଘରେ ଏତେ ଲୋକ ରୁଣ୍ଡ ହେଲେ କଥାଟା ଅରଣ୍ୟ ଅଗ୍ନି ପଡ଼ି ମାଡ଼ିଯିବ। ଜଣାଗଲାଣି ତୁମ ଲାଗି ମୋ ଚାକିରି ମଧ୍ୟ ଖଣ୍ଡେ ଯିବ।
ଚାକିରି କାହିଁକି ଯିବ ମ? ଆମେ ସବୁ ଦୂରତ୍ୱ ମେଣ୍ଟେନ୍ କରି ବସିବୁ, ମୁହଁରେ ମାସ୍କ ପିନ୍ଧିବୁ, ବାହାରେ ଗୋଟେ ସାନିଟାଇଜର ରଖିଦେଇଥିବା। ଯିଏ ଆସିବ ହାତ ସାନିଟାଇଜ କରି ଭିତରକୁ ପଶିବ। ଠାକୁର ଘର କଞ୍ଜେଷ୍ଟେଡ ହବ ବୋଲି ହଲଟିରେ ପୂଜା କରିବାକୁ ଡିସାଇଡ୍ କରିଛି। ପୂର୍ବ ଦିନରୁ କାମବାଲିକୁ କହି ଜିନିଷ ଅଡ଼ାଅଡ଼ି କରି ଘର ପୋଛେଇ ଦେଇଥିବି। ଖାଲି ଠାକୁର ସ୍ଥାପନା କରି ପାଣି ଚଢ଼େଇ ଦେଲେ କାମ ଫତେ। ତୁଚ୍ଛାଟାରେ ବିରୁଡ଼ି ମାରିଲା ଭଳିଆ ହଉଛ। ଦିନ 12ଟା ସୁଦ୍ଧା ସବୁ କାମ ଶେଷ।
ହେ ଭଗବାନ, ତମ ମୁଣ୍ଡକୁ ଏମିତି ଝାକାସ ଆଇଡିଆ ଗୁଡା କେମିତି ଆସେ କେଜାଣି? ସେ ମିଛ ଭାବ ନେବାରେ କଣ ଆମର ଲାଭ କହିଲ?
କୋଉ କଥା ଆଜିକାଲି ସତରେ ଚାଲିଛି କହିବ? ତମେ ପରା 10 ବର୍ଷ ହେଲାଣି ଗୋଟିଏ ପୋଷ୍ଟରେ ବସିଛ, ପ୍ରମୋସନ ନାହିଁ। ତମ ତଳିଆ ଯାଇ କୋଉଠି ପହଞ୍ଚିଲେଣି? କାହାକୁ ତ ତେଲେଇ କରି କଥା ପଦେ କହିବନି। ଭାବୁଥିଲି ଏଥର ପ୍ରମୋସନ ହେଇଗଲେ ମୋର ବି ଷ୍ଟେଟସ୍ ଟିକେ ବଢ଼ି ଯାଇଥାନ୍ତା। ଫଙ୍କସନ୍ ସବୁରେ ପୁରସ୍କାର ବିତରଣ ପାଇଁ ମୋତେ ଷ୍ଟେଜ୍ ଉପରକୁ ଡକାଯାଇଥାନ୍ତା। ଲେଡିଜ୍ କ୍ଲବ ତରଫରୁ ହେଉଥିବା ସୋସିଆଲ ୱାର୍କ ପାଇଁ ଫଟୋ ଉଠେଇ ଫେସବୁକରେ ଛାଡ଼ି ଲାଇକ୍ କମେଣ୍ଟ ଗୋଟେଇଥାନ୍ତି। ମାତ୍ର ସବୁ ଇଚ୍ଛା ମୋର ସ୍ୱପ୍ନରେ ରହିଗଲା।
ରତ୍ନାକର ବାବୁ ଦେଖିଲେ କଥାଟା ଆଡ଼ୁଆ ହେବାକୁ ଯାଉଛି। ଏଣୁ ପତ୍ନୀଙ୍କ ପାଖରେ ହାତ ଟେକି ଦେଇ କହିଲେ,
ତୁମର ଯାହା ମନ ହେଉଛି ତୁମେ ତାହା କର, ହେଲେ ମତେ କହିଦିଅ ମୁଁ ତମକୁ କି ପ୍ରକାର ସାହାଯ୍ୟ କରିପାରିବି। ଯାହା ହେଲେ ବି ବ୍ରତ ତ ତୁମେ ମୋ ପାଇଁ କରୁଛ ନା।
ସୁପ୍ରୀତି ଦେବୀ ସାମାନ୍ୟ ପ୍ରୀତ ହେଲା ପରି ଲାଗିଲେ। କହିଲେ,
ତମେ ତ ଭୁଲା ମଣିଷ, ସବୁ କଥା କ'ଣ ତମର ମନେ ରହିବ? ଲିଷ୍ଟ କରିଦେବି, ହେଲେ ଏବେ ଖାଲି ଟିକେ ଶୁଣିଦେଇଥାଅ। ମୁଁ ଭାବୁଥିଲି ଏଥରକ ସାବିତ୍ରୀ ବ୍ରତଟିକୁ ଟିକେ ନୂଆ ଢଙ୍ଗରେ ଆମ ଘରେ କରିବା, ଯେମିତି ସମସ୍ତେ ତାଟକା ହେଇଯିବେ। ଯେଉଁମାନେ ଓଷେଇତି ସେମାନେ ତ ଆସିବେ, ତା ଛଡ଼ା ମୁଁ ଭାବୁଥିଲି ମୋର ଯୋଉ ଚିହ୍ନା ପରିଚୟ କେତେଜଣ ତେଲୁଗୁ ଆଉ ବିହାରୀ ସାଙ୍ଗ ଅଛନ୍ତି, ସେମାନଙ୍କୁ ମଧ୍ୟ ପୂଜା ଦେଖିବା ପାଇଁ ନିମନ୍ତ୍ରଣ କରିଦେବି।
ହଇଓ, ସେମାନଙ୍କୁ କଣ ପାଇଁ ଡାକିବ?
କାଇଁ, ସେମାନେ ତ ପୁଣି ସେମାନଙ୍କ ଛଟ୍ ପୂଜା, ଲକ୍ଷ୍ମୀ ପୂଜାରେ ଆମକୁ ଡାକୁଛନ୍ତି ନା ନାହିଁ? ଏଥର ମୁଁ ନୂଆ କରି ସେମାନଙ୍କୁ ଡାକିବି। ଆମର ସିନା ଉପବାସ, ହେଲେ ଯେଉଁମାନେ ଦେଖିବାକୁ ଆସିବେ ସେମାନଙ୍କର ତ ଉପବାସ ନାହିଁ ନା। ତା ଛଡ଼ା କିଛି ଛୋଟ ପିଲା ବି ମାଆମାନଙ୍କ କାନି ଧରି ଆସିପାରନ୍ତି। ଏଇଥିପାଇଁ ଭାବୁଥିଲି ଅମୁଲ କୁଲରୁ ଭଲ ଆଇସ୍କ୍ରିମ୍ ପେଟିଟିଏ ଆଣିବା। ତା ଛଡ଼ା ପୂଜା ସରିବା ପରେ ସମସ୍ତେ ଆମ ଘରେ ପଣା ପାଣି ଟିକେ ପାଇବେ। ଏଣୁ ହାଣ୍ଡିଏ ପଣା ପାଇଁ ଆବଶ୍ୟକୀୟ ଜିନିଷ ସବୁ ନେଇ ଆସିବ। 2 ବୋତଲ କୋଲ୍ଡ ଡ୍ରିଙ୍କ ମଧ୍ୟ ରଖିଥିବା। ଯିଏ କିଏ ଚାହା କଫି ପିଇବାକୁ ଇଚ୍ଛା କରିବେ ତାର ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିବ। ଯେତେବେଳେ ଖାଲି ପେଟରେ ପୂଜା ପାଇଁ ଆସିଥିବେ, ଏସବୁ ବ୍ୟବସ୍ଥା ନ କଲେ କେମିତି ହେବ? ମୁଁ ଖାଏ ନ ଖାଏ, ଏଥର ସବୁ ପ୍ରକାର ଫଳରୁ କିଛି କିଛି ଆଣିଥିବ। ଡ୍ରାଗନ୍ ଫ୍ରୁଟ୍, ପ୍ଲମ୍ ପରି କିଛି ଏକ୍ଜଟିକ୍ ଫଳ ମଧ୍ୟ ତା ଭିତରେ ପୂରେଇ ଦେଇଥିବ। ବିଭିନ୍ନ ପ୍ରକାର ଫଳ ନେଇ ପୂଜା ନ କଲେ ମୋତେ ଖରାପ ଲାଗିବ। ସମସ୍ତେ କହିବେ କୃପଣଟା।
ହଉ ହଉ, ଏତିକି ନା ଆଉ କିଛି?
ଆରେ ଆଗକୁ ଟିକେ ଶୁଣ। ଚାନ୍ସ ମିଳିଛି ଯେତେବେଳେ ଏମିତି ପୂଜା ଆୟୋଜନ କରିବା ଯେ ଯେମିତି ଲୋକ ରିଟାୟାର ଯାଏ ମନେ ରଖିଥିବେ ଆମକୁ। ପୂଜା ଦିନ 2ଟି କଦଳୀ ଗଛ ପୋତା ହବ ଗେଟ୍ ପାଖରେ। ଦୁଆର ବନ୍ଧରେ ଗେଣ୍ଡୁମାଳ ଆଉ ଆମ୍ବ ତୋରଣ। ଫୁଲ ତ ଲକ୍ଡାଉନ୍ ପାଇଁ ମିଳିବ ନ ମିଳିବ ଡାଉଟ୍, ଏଣୁ ଘର ଭିତର ବେଲୁନରେ ସଜାଡ଼ିଦବା। ମାଆମାନଙ୍କ ସାଙ୍ଗରେ ଆସିଥିବା କୁନି କୁନି ପିଲାମାନେ ଆଉ ମାଆମାନଙ୍କୁ ହଇରାଣ ନ କରି ବେଲୁନ ଛିଣ୍ଡେଇ ଖେଳିବେ। ପୂଜା ସୁରୁଖୁରୁରେ ହେଇଯିବ।
ରାଗକୁ ଯଥାସମ୍ଭବ ଚାପି ହସ ହସ ମୁହଁରେ ରତ୍ନାକର ବାବୁ କହିଲେ,
କି ସୁପର୍ବ ଆଇଡିଆ! ତୁମକୁ ତ ଇଭେଣ୍ଟ ମ୍ୟାନେଜର ହବା କଥା।
ରତ୍ନାକର ବାବୁଙ୍କର କଥାରେ ଆଉ ଟିକେ ଉତ୍ସାହିତ ହେଇ ସୁପ୍ରୀତି ଦେବୀ କହିଲେ,
ଆରେ ମୋ କଥା ସରିନି ମ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଯେତିକି ଜଣ ପୂଜା ପାଇଁ ଆସିଥିବେ ସେମାନଙ୍କ ପାଇଁ ଷ୍ଟୋନ୍ ଫିଟିଂ ଚୁଡ଼ି, ଲିକ୍ୱିଡ ସିନ୍ଦୁର, ରକ୍ତଜବା ଅଳତା, ଆଇଟେକ୍ସ ବିନ୍ଦି ତଥା ଲାକ୍ମେ ନେଲ୍ ପଲିସ୍ ଆଣି ପ୍ୟାକେଟ୍ କରି ରଖିଥିବା। ଗଲାବେଳକୁ ସମସ୍ତଙ୍କୁ ଗୋଟିଏ ଗୋଟିଏ ପ୍ୟାକେଟ୍ ଧରେଇଦବା। ମୁଁ ଲିଷ୍ଟରେ ଚୁଡ଼ି ସାଇଜ୍ ଆଉ କେତେ ଡର୍ଜନ ଆସିବ ତାହା ଲେଖିଦେବି। ଜାଣିଲ, ଏଥର ଆମ ଘରେ ନିଆରା ଢଙ୍ଗର ସାବିତ୍ରୀ ବ୍ରତ ଦେଖି ସମସ୍ତେ ଆଚମ୍ବିତ ହେଇଯିବେ। ସାଙ୍ଗସାଥୀଙ୍କ ମେଳରେ ମୋର ବି ଟିକେ ପ୍ରେଷ୍ଟିଜ୍ ବଢ଼ିଯିବ। ଆଉ ଯଦି ତମେ ରାଜି ହୁଅନ୍ତ, ଗଲାବେଳକୁ ଘର ପାଇଁ କିଛି ଆରେବିଆନ୍ ଡେଟ୍ସ ପଲିଥିନରେ ବାନ୍ଧିଦେଲେ କେମିତି ହୁଅନ୍ତା? ସବୁରି ଘରେ ତ ଫଳମୂଳ ଥିବ, ଖାଲି ଗୋଟେ ଖୁସି ପାଇଁ ଦବା କଥା।
ଏଥରକ ରତ୍ନାକର ବାବୁ ଆଉ ସମ୍ଭାଳି ପାରିଲେ ନାହିଁ। କହିଲେ,
ଏଇଟା ସାବିତ୍ରୀ ବ୍ରତ ନା ଆଉ କଣ? ସାବିତ୍ରୀ ତ ନିରାଡ ମନରେ ଭାବରେ ଭକ୍ତି ଶ୍ରଦ୍ଧାରେ ପୂଜା କରିଥିଲେ। ତୁମର ନା ଶ୍ରଦ୍ଧା ଅଛି ନା ଭକ୍ତି ଅଛି, ଖାଲି ନିଜର ବଡ଼ପଣ ଦେଖେଇ ହବା ପାଇଁ ଯୋଜନା। ଏତେ ଟଙ୍କାର ଶାଢ଼ୀ ପିନ୍ଧିବି, ଏତେ ପ୍ରକାର ଫଳ କିଣିବି। ତୁମର ଯଦି ଏଇ ପ୍ରକାର ଏକ ଗ୍ରାଣ୍ଡ ପ୍ଲାନ୍ ଥିଲା, ଭାଇକୁ କହିଲନି 500 ଟଙ୍କା ନ ପଠେଇ 15,000 ଟଙ୍କା ଭଉଣୀ ପାଇଁ ପଠେଇ ଦେଇଥାନ୍ତା।
ଭାଇନା ଶୁଣି କଳକଳ ହାସିନୀ ସୁପ୍ରୀତି ଦେବୀଙ୍କୁ ଆଉ ସମ୍ଭାଳେ କିଏ? ପାଖରେ ଥିବା ଫ୍ଲାୱାର ଭେସ୍ଟିକୁ ଧରି ରତ୍ନାକର ବାବୁଙ୍କ ଆଡ଼କୁ ଫୋପାଡ଼ିବାକୁ ଉଦ୍ୟତ ହୁଅନ୍ତେ, ରତ୍ନାକର ବାବୁ ଭୟରେ ସୋଫାରୁ ପଡ଼ି ଚିଲେଇଲେ,
ମରିଗଲି ଲୋ ବୋଉ!
ସେପଟୁ ସୁପ୍ରୀତି ଦେବୀଙ୍କର ପାଟି ଶୁଭିଲା,
ସକାଳ 7ଟା ହେଲାଣି, ବାବୁ ସ୍ୱପ୍ନ ଦେଖି ଖଟରୁ ପଡ଼ି ବିଳିବିଳଉଛନ୍ତି। ଜଲ୍ଦି ଉଠ, କାମ ସାର। ହଁ, ଏଥର ମୁଁ ଡିସାଇଡ୍ କରିଛି ସାବିତ୍ରୀ ବ୍ରତକୁ ଶାଢ଼ୀ ନ କିଣି ଘରେ ଥିବା ନୂଆ ଶାଢ଼ୀରୁ ଖଣ୍ଡେ ଚଳେଇଦେବି। ବରଂ ତମେ ସେତିକ ଟଙ୍କା କରୋନା ରିଲିଫ ପାଣ୍ଠିକୁ ଆଜି ପଠେଇଦିଅ। ଲୋକମାନଙ୍କ ଅବସ୍ଥା ଦେଖିଲେ କାନ୍ଦ ମାଡ଼ୁଛି।
ଓହୋ, ଏସବୁ ତାହେଲେ ସ୍ୱପ୍ନ ଥିଲା? ସ୍ୱପ୍ନ ନୁହେଁ ତ ଦୁଃସ୍ୱପ୍ନ ଥିଲା। ଆହା, ପତ୍ନୀଙ୍କର କି ସୁନ୍ଦର ହୃଦୟଟିଏ ସତରେ। ୟାହୁ କହି ଶମ୍ମି କପୁର ଷ୍ଟାଇଲରେ ନାଚି ନାଚି ୱାଶରୁମ୍ ଚାଲିଗଲେ ରତ୍ନାକର ବାବୁ। ଏହିପରି ଆଉ ଗପ ଶୁଣିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥା କାହାଣୀକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଫେସବୁକ୍ ଆଉ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ସର ଲିଙ୍କ ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆହେଇଛି।